ବନ୍ଧୁଗଣ, ମାଳତୀ ନାମକ ଜଣେ ଝିଅ ଥିଲା। ତା'ର ବୟସ ପ୍ରାୟ 21 ବର୍ଷ। ଗୋଟିଏ ଦିନ ମାଳତୀ କ୍ଷୀର ଗରମ କରି ରୋଷେଇ ଘରୁ ଆସୁଥିଲା। ସେତେବେଳେ ତାକୁ ତା ଶାଶୁଙ୍କ ରୁମ୍ରୁ କିଛି ଅଜବ ଶବ୍ଦ ଶୁଣାଗଲା। ମାଳତୀର ଶାଶୁ ବାରମ୍ବାର କହୁଥିଲେ, ସେତିକି ଥାଉ, ମୁଁ କ୍ଳାନ୍ତ ହୋଇଗଲିଣି, ମୋ ଦ୍ୱାରା ଆଉ ହେବ ନାହିଁ, ମୋର ଆଉ ବଳ ନାହିଁ। ତୁମେ ବହୁତ ଶକ୍ତିଶାଳୀ, କିନ୍ତୁ ମୁଁ ବହୁତ କମଜୋର ଅଟେ। ଏହାପରେ ଯେତେବେଳେ ମାଳତୀର ଶ୍ୱଶୁର ରାଗିକି କହିଲେ, ଏହିପରି ଏଠାରେ ବସ। ଏସବୁ ଶୁଣି ମାଳତୀ ଡରିଯାଇ ନିଜ କୋଠରୀକୁ ଚାଲିଗଲା। ଯେତେବେଳେ ମାଳତୀ ଶୋଇଲା, ସେତେବେଳେ ସେ ଭାବିଲା ଯେ ମୋ ଶ୍ୱଶୁର ଏତେ ବଳଶାଳୀ କିପରି? କାଶ ମୋତେ ମଧ୍ୟ ଏହିପରି ସ୍ୱାମୀ ମିଳିଥାନ୍ତା କି? ତେଣୁ ମାଳତୀ ଏପରି ଏକ ଯୋଜନା କରେ ଯାହା କେହି କେବେ କଳ୍ପନା କରିପାରିବେ ନାହିଁ। ବନ୍ଧୁଗଣ, ଏହି କାହାଣୀରୁ ଆପଣଙ୍କୁ ଏକ ବହୁତ ବଡ଼ ଶିକ୍ଷା ମିଳିବ, ସେଥିପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବନ୍ଧୁଗଣ, ଆପଣଙ୍କ ଛୋଟ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ବନ୍ଧୁମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ ମନ୍ତବ୍ୟ ଦେଇ ଜଣାଇବେ କି ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା। ବନ୍ଧୁଗଣ, ଏହି ସତ୍ୟ ଘଟଣା ମଧ୍ୟପ୍ରଦେଶର ଏକ ଗାଁର ଅଟେ। ଏଠାରେ ଏକ ଛୋଟ ପରିବାର ରହୁଥିଲେ ଏବଂ ସେହି ପରିବାରରେ ମାଳତୀ ନାମରେ ଜଣେ ଝିଅ ରହୁଥିଲା। ଯଦିଓ ମାଳତୀର ବିବାହ ବହୁତ ଶୀଘ୍ର ହୋଇଥିଲା, ଭଲ ପରିବାର ହୋଇଥିବାରୁ ମାଳତୀର ବାପା ମା ବିବାହ ପାଇଁ ମନା କରିନଥିଲେ ଏବଂ ମାଳତୀର ଜଲ୍ଦି ବାହାଘର କରିଦେଇଥିଲେ। ମାଳତୀକୁ ଶ୍ୱଶୁର ଘର ଆସିବାର 18 ଦିନ ହୋଇଥିଲା। ମାଳତୀ ତା ସ୍ୱାମୀଙ୍କ ସ୍ୱଭାବ ବିଷୟରେ କିଛି ଅବଗତ ଥିଲା। ମାଳତୀର ସ୍ୱାମୀଙ୍କୁ ପ୍ରତିଦିନ କ୍ଷୀର ପିଇବା ପସନ୍ଦ ଥିଲା, କିନ୍ତୁ ମାଳତୀ ପ୍ରତିଦିନ ଏହା ଭୁଲି ଯାଉଥିଲା। ସବୁବେଳେ ଛୋଟ ଛୋଟ କଥା ଭୁଲି ଯାଉଥିଲା, କିନ୍ତୁ କିଛି କଥାକୁ ସେ ଅଧିକ ମହତ୍ତ୍ୱ ଦେଉଥିଲା ଏବଂ ସେହି କଥା ବିଷୟରେ ଚିନ୍ତା କରୁଥିଲା। 4 ଦିନ ଧରି ମାଳତୀର ସ୍ୱାମୀ ତାକୁ ରାତିରେ କ୍ଷୀର ଦେବାକୁ ମନେ ପକାଉଥିଲା। ତାଙ୍କୁ କ୍ଷୀର ପିଇବାର ଅଭ୍ୟାସ ଥିଲା, କିନ୍ତୁ ମାଳତୀ ଭୁଲି ଯାଉଥିଲା। ପରେ ଗୋଟିଏ ଦିନ ମାଳତୀର ସ୍ୱାମୀ ରାଗିଯାଇ ମାଳତୀକୁ କହିଲେ, କ'ଣ ମୋତେ ତୁମକୁ ବାରମ୍ବାର ମନେ ପକାଇବାକୁ ପଡ଼ିବ? ଏହା ଶୁଣି ମାଳତୀ ଜଲ୍ଦି ରୋଷେଇ ଘରକୁ ଗଲା ଏବଂ ଯେତେବେଳେ ସେ କ୍ଷୀର ଗରମ କରି ରୁମ୍କୁ ଆସୁଥିଲା, ତାକୁ ତା ଶାଶୁ ଶ୍ୱଶୁରଙ୍କ ରୁମ୍ରୁ କିଛି ଅଜବ ଶବ୍ଦ ଶୁଣାଗଲା। ଶାଶୁ ବାରମ୍ବାର କହୁଥିଲେ, ସେତିକି ଥାଉ, ମୁଁ ଥକିଗଲିଣି, ଏବେ ମୋ ପାଖରେ ଏତେ ବଳ ନାହିଁ। ତୁମେ ବହୁତ ଶକ୍ତିଶାଳୀ, କିନ୍ତୁ ମୁଁ ବହୁତ କମଜୋର। ଏହାପରେ ଶ୍ୱଶୁରଙ୍କ ରାଗିଯିବା ସ୍ୱରରେ ଶବ୍ଦ ଆସିଲା, କିଛି ସମୟ ରହିପାରୁନାହଁ? ମୁଁ ଏବେ ଆହୁରି କରିବି। ଏସବୁ ଶୁଣି ମାଳତୀ ଦୁବିଧାରେ ପଡ଼ିଗଲା ଏବଂ ନିଜ ରୁମ୍କୁ ଗଲା। ଯେତେବେଳେ ମାଳତୀ ଶୋଇବାକୁ ଗଲା, ସେ ଏହା ଚିନ୍ତା କଲା ଯେ ମୋ ଶ୍ୱଶୁର ଏତେ ଶକ୍ତିଶାଳୀ କିପରି? ମୋତେ ମଧ୍ୟ ଏହିପରି ସ୍ୱାମୀ ଦରକାର, କିନ୍ତୁ ମୋ ସ୍ୱାମୀ ବହୁତ ଶୀଘ୍ର ଛାଡ଼ି ଦେଉଛନ୍ତି। ଏହା ଚିନ୍ତା କରି କରି ମାଳତୀ ଶୋଇଗଲା। ସକାଳେ ଯେତେବେଳେ ମାଳତୀ ଉଠିଲା, ସେ ତା ଶାଶୁଙ୍କୁ ସବୁଦିନ ପରି ଘର କାମ କରୁଥିବାର ଦେଖିଲା ଏବଂ ତାଙ୍କର ବ୍ୟବହାର ମଧ୍ୟ ସମାନ ଥିଲା। ଏଭଳି ଲାଗୁନଥିଲା ଯେ ସେ ଏସବୁ କାମ ସେମାନେ ରାତିରେ କରୁଥିବା ଭଳି। ବନ୍ଧୁଗଣ, ମାଳତୀର ଶ୍ୱଶୁର ସେଦିନ କାମ ସାରି ଜଲ୍ଦି ଘରକୁ ଆସିଲେ ଏବଂ ମାଳତୀର ଶାଶୁଙ୍କୁ ଡାକି ରୁମ୍ ଭିତରକୁ ନେଇଗଲେ। ମାଳତୀ ଖାଦ୍ୟ ରାନ୍ଧି ତା ଶାଶୁଙ୍କୁ ଡାକିବାକୁ ତାଙ୍କ ରୁମ୍ ପାଖକୁ ଗଲା। ମାଳତୀ ଯେପରି କବାଟ ନିକଟରେ ପହଞ୍ଚିଲା, ତାଙ୍କ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲା। ରାତିର ଖେଳ ଆଉ ଥରେ ଆରମ୍ଭ ହୋଇସାରିଥିଲା। ଶାଶୁ କହୁଥିଲେ, ରୁହ ରୁହ, ମୁଁ କ୍ଳାନ୍ତ ହୋଇଗଲିଣି। ଏସବୁ ଶୁଣି ମାଳତୀ ଡରିଗଲା ଏବଂ ରୋଷେଇ ଘରକୁ ଫେରିଗଲା। ଯେତେବେଳେ ସେ ରୋଷେଇ ଘରକୁ ଆସିଲା, ସେ ଚିନ୍ତା କଲା ଯେ ମୋ ଶ୍ୱଶୁର ଏପରି କ'ଣ ଖାଆନ୍ତି ଯାହାଫଳରେ ସେ ଏତେ ଶକ୍ତିଶାଳୀ। ଏକ ଘଣ୍ଟା ପରେ ମାଳତୀ ଆଉ ଥରେ ତାଙ୍କ ରୁମ୍ ନିକଟକୁ ଗଲା ଏବଂ ସେଠାରେ ଏବେ ବି ସେହି ଶବ୍ଦ ଆସୁଥିଲା। ଏବେ ମାଳତୀ ଚିନ୍ତା କରୁଥିଲା କି ଶ୍ୱଶୁର ଏତେ ଶକ୍ତିଶାଳୀ ହେବାର ରାଜ କ'ଣ ହୋଇଥାଇପାରେ। ଏହାପରେ ସେ ଭାବିଲା, ମୋ ଶାଶୁ ତାଙ୍କୁ କ'ଣ ପାଇଁ ପ୍ରତିଦିନ ମନା କରନ୍ତି। 40 ମିନିଟ୍ ପରେ ଶାଶୁ ରୁମ୍ରୁ ବାହାରକୁ ଆସିଲେ। ସେତେବେଳେ ତାଙ୍କ ମୁହଁରୁ କିଛି ଜଣାପଡ଼ୁନଥିଲା, କିନ୍ତୁ ଦୁଇ ହାତ ଅଣ୍ଟାରେ ଥିଲା ଏବଂ କହୁଥିଲେ ଯେ ଏହି ଅଣ୍ଟାର ଯନ୍ତ୍ରଣା କେବେ ଦୂର ହେବ କେଜାଣି। ଏହା ଶୁଣି ମାଳତୀ ତା'ର ହସ ଅଟକାଇ ପାରିଲା ନାହିଁ ଏବଂ ଏହା ଜାଣିବାକୁ ଚାହୁଁଥିଲା ଯେ ଶାଶୁ ତାଙ୍କୁ କ'ଣ ଖାଇବାକୁ ଦେଉଥିଲେ। ଏବେ ମାଳତୀର ପୂରା ଧ୍ୟାନ ତା ଶାଶୁ ଉପରେ ଥିଲା। ଯଦିଓ ମାଳତୀର ସ୍ୱାମୀ ତାଙ୍କଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ସେ ଶୀଘ୍ର ଶୋଇଯାଉଥିଲେ ଏବଂ କରିପାରୁନଥିଲେ, ଯାହାଫଳରେ ମାଳତୀ ତାଙ୍କ ସ୍ୱାମୀଙ୍କ ପ୍ରେମ ପାଇଁ ରାତିରେ ଉଠିଯାଉଥିଲେ। ହଠାତ୍ ମାଳତୀର ଧ୍ୟାନ ତା ଶାଶୁଙ୍କ ଅଣ୍ଟା ଆଡ଼କୁ ଯାଏ। ଏହା ଦେଖି ମାଳତୀ ଆଶ୍ଚର୍ଯ୍ୟ ହୋଇଯାଏ ଯେ ସେ ଏତେ ବୟସରେ କିପରି ମଜା କରିପାରୁଛନ୍ତି ଏବଂ ଏଠାରେ ମୋ ସ୍ୱାମୀ ଖାଲି ଶୋଇଯାଉଛନ୍ତି। ମାଳତୀ ଚିନ୍ତା କରେ ଯେ କାଶ ମୋ ସ୍ୱାମୀ ମୋ ଶ୍ୱଶୁରଙ୍କ ପରି ହୋଇଥାନ୍ତେ କି। ଏବେ ଏହା ଚିନ୍ତା କରୁଥିଲା, ହଠାତ୍ ମାଳତୀର ଶାଶୁଙ୍କ ସ୍ୱର କବାଟ ନିକଟରୁ ଶୁଣାଗଲା, ଏବେ ରହିଯାଅ, ମୋତେ ଛାଡ଼ିଦିଅ। ଏହା ଶୁଣି ମାଳତୀ ଟିକେ ଅସହଜ ମନେକଲା। ଏହାପରେ ମାଳତୀ ଚିନ୍ତା କଲା ଯେ ମୋତେ ଏବେ ତାଙ୍କ ରୁମ୍କୁ ଯାଇ ଦେଖିବାକୁ ପଡ଼ିବ ଯେ ସେମାନେ ପ୍ରକୃତରେ କ'ଣ କରୁଛନ୍ତି ଏବଂ କିପରି କରୁଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କୁ କ'ଣ ଖାଇବାକୁ ଦେଉଛନ୍ତି। ମାଳତୀ ଏହା ଜାଣିବାକୁ ଚେଷ୍ଟା କଲା, କିନ୍ତୁ କିଛି ଜାଣିପାରିଲା ନାହିଁ। ଏହାପରେ ମାଳତୀ ଭାବିଲା ଯେ ସେହି ଜିନିଷ ରୁମ୍ରେ ଲୁଚାଯାଇଥିବ, ସେଥିପାଇଁ ସେ ଦେଖିବାକୁ ଚାହୁଁଥିଲା ଯେ ସେ ଏବେ କ'ଣ କରୁଛନ୍ତି। ଏହାପରେ ମାଳତୀ ଉଠି ଶାଶୁ ଶ୍ୱଶୁରଙ୍କ ରୁମ୍କୁ ଗଲା। ରୁମ୍ର ଲାଇଟ୍ ଜଳୁଥିଲା। ଏହାର ଅର୍ଥ ଏହା ଥିଲା କି ସେମାନେ ଏବେ ସେପରି ନଥିବେ। କିଛି ସମୟ ପରେ କବାଟ ନିକଟରୁ ଶବ୍ଦ ଆସିଲା। ଶାଶୁ କହୁଥିଲେ କି ତୁମେ ମୋତେ ଏହି ବୟସରେ ମଧ୍ୟ ଛାଡ଼ିବ ନାହିଁ? ତୁମେ ଜାଣିଛ କି ଏବେ ମୁଁ କ୍ଳାନ୍ତ ହୋଇସାରିଲିଣି। ଶ୍ୱଶୁର କହୁଥିଲେ ଆଉ କିଛି ସମୟ ପରେ ତୁମକୁ କଷ୍ଟ ହେବ ନାହିଁ। କିଛି ସମୟ ପାଇଁ ଶାଶୁ ଶାନ୍ତ ହୋଇଗଲେ। ମାଳତୀ କବାଟ ନିକଟରୁ ଦେଖିବାକୁ ଚେଷ୍ଟା କଲା, କିନ୍ତୁ ପରଦା ଲାଗିଥିବା କାରଣରୁ କିଛି ଦେଖାଗଲା ନାହିଁ, କେବଳ ଶୁଣାଯାଉଥିଲା। ଏସବୁ ଦେଖି ମାଳତୀ ନିରାଶ ହୋଇଗଲା ଏବଂ ରୁମ୍ରୁ ଫେରିଆସିଲା। ଏବେ ମାଳତୀ ତା ବିଛଣାକୁ ଆସି ଶୋଇପଡ଼ିଲା। ସେତେବେଳେ ମାଳତୀର ସ୍ୱାମୀ ରାଗିକି କହିଲେ, ଏହି ସମୟରେ ତୁମେ କେଉଁଠାରୁ ଆସୁଛ? ତାଙ୍କର ଏହି ପ୍ରଶ୍ନ ଶୁଣି ମାଳତୀ ଡରିଗଲା। ଏହାପରେ ମାଳତୀ ତା ସ୍ୱାମୀଙ୍କୁ ଚାହିଁଲା ତ ତା ସ୍ୱାମୀ ବିଛଣାରୁ ଉଠି ଛିଡ଼ା ହୋଇଗଲା ଏବଂ ମାଳତୀକୁ ଏକ ଅଜବ ଚାହାଣୀରେ ଚାହିଁ କହିଲେ, ତୁମେ ମୋ ବିଷୟରେ କ'ଣ ଭାବୁଛ କି ମୁଁ ଶୋଇ ପଡ଼ିଛି, ଯାହାଫଳରେ ତୁମେ କିଛି ବି କରିପାରିବ, ମୋତେ ଜଣାପଡ଼ିବ ନାହିଁ? ସ୍ୱାମୀଙ୍କ ରାଗ ଦେଖି ମାଳତୀ ବହୁତ ଚିନ୍ତିତ ହୋଇଗଲା। ସେ କହିଲେ, ସତ କୁହ, ତୁମେ କେଉଁଠାକୁ ଯାଇଥିଲ? ତେଣୁ ମାଳତୀ ତୁରନ୍ତ କହିଲା, ମୋତେ କିଛି ଭଲ ଲାଗୁନଥିଲା, ମୋ ମୁଣ୍ଡରେ ଯନ୍ତ୍ରଣା ହେଉଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି। ଏବେ ତୁମେ କୁହ ଯେ ଏଥିରେ ଭୁଲ କ'ଣ? ଏହା ଉପରେ ମାଳତୀର ସ୍ୱାମୀ କହିଲା, ବାହାରକୁ ଯିବାର କ'ଣ ଆବଶ୍ୟକତା ଥିଲା? ଆଗକୁ ଯଦି କେବେ ମୁଣ୍ଡରେ ଯନ୍ତ୍ରଣା ହୁଏ ତେବେ ତୁମେ ମୋତେ କହିବ, ଏକୁଟିଆ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଏହା କହିବା ପରେ ସେ ଶୋଇଗଲେ। ଏବେ ମାଳତୀ ତା ସ୍ୱାମୀଙ୍କ ପ୍ରେମ ପାଇବାକୁ ବ୍ୟାକୁଳ ହେଉଥିଲା, କିନ୍ତୁ ସେ ନିଜେ ତାଙ୍କ ପାଖକୁ ଯିବାକୁ ସାହସ କରିପାରିନଥିଲା। ସେହି ରାତିରେ ମାଳତୀକୁ କେତେବେଳେ ନିଦ ଆସିଗଲା ମାଳତୀ ନିଜେ ମଧ୍ୟ ଜାଣିନଥିଲା। ଏବେ ଦିନରାତି ମାଳତୀଙ୍କ ଶାଶୁ ଶ୍ୱଶୁରଙ୍କ ରୁମ୍ରୁ ସେହି ଶବ୍ଦ ଆସୁଥିଲା। ଏବେ ମାଳତୀ ଚିନ୍ତା କରୁଥିଲା କି ସେ ଦିନରାତି କ'ଣ କରୁଛନ୍ତି। ପରଦିନ ମାଳତୀର ସ୍ୱାମୀ କହିଲେ, ମୋର କିଛି କାମ ପାଇଁ ମୁଁ 3 ଦିନ ପାଇଁ ସହର ବାହାରକୁ ଯାଉଛି। ଯେତେବେଳେ ସେ ମାଳତୀକୁ ଏହା କହିଲେ, ମାଳତୀ ଏହା ଶୁଣି ଏକ ଯୋଜନା ପ୍ରସ୍ତୁତି କଲା। ଆଜି ମୁଁ ଦେଖିବି ତାଙ୍କ ରୁମ୍ରେ କ'ଣ ହେଉଛି। ମାଳତୀର ଶାଶୁ ରାତିରେ ଖାଇବା ପରେ ବାହାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି କଥା ହେଉଥିଲେ। ଏସବୁ ଦେଖି ମାଳତୀ ଆଶ୍ଚର୍ଯ୍ୟ ହୋଇଗଲା କି ଏହି ବୟସରେ ଦୁଇ ଜଣ ଦୁଇ ଜଣଙ୍କ ସହ ସମୟ ଅତିବାହିତ କରୁଛନ୍ତି। ତାଙ୍କର ଏବଂ ତାଙ୍କ ଶ୍ୱଶୁରଙ୍କ ଜୀବନ ବହୁତ ଅଲଗା ଥିଲା। ସେମାନେ ଏହି ବୟସରେ ମଧ୍ୟ ସମ୍ପୂର୍ଣ୍ଣ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ସେହିଦିନ ମାଳତୀ ତା'ର ସବୁ କାମ ଶେଷ କରି ତା ଶାଶୁ ଶ୍ୱଶୁରଙ୍କ ରୁମ୍କୁ ଗଲା। ଆଜି ମାଳତୀ ତା ଶାଶୁଙ୍କ ରୁମ୍ରେ ଲୁଚିକି ବସିଗଲା। ସତ ଜାଣିବାକୁ ଚେଷ୍ଟା କରୁଥିଲା କି ଶ୍ୱଶୁର ଶାଶୁଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କୁ ବହୁତ ଖୁସିରେ ରଖିଛନ୍ତି। ଏଠାରେ ମୋ ସ୍ୱାମୀ ମୋତେ ଏତେ ଖୁସିରେ ରଖିନାହାନ୍ତି।
ସେଥିପାଇଁ ମାଳତୀ ଜାଣିବାକୁ ଚାହୁଁଥିଲା ଯେ ତା ଶ୍ୱଶୁର କ'ଣ ଖାଉଛନ୍ତି, ଯାହାଦ୍ୱାରା ସେ ଏତେ ଶକ୍ତିଶାଳୀ ଅଟନ୍ତି ଏବଂ ସେ ମଧ୍ୟ ତା ସ୍ୱାମୀଙ୍କୁ ତାହା ଖାଇବାକୁ ଦେବ। ଏହା ଜାଣିବା ପାଇଁ ମାଳତୀ ରାତିରେ ତାଙ୍କ କୋଠରୀରେ ଲୁଚିଥିଲା। ସେହି ରାତିରେ ମାଳତୀ ଯାହା ଦେଖିଲା ତାହା ତାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ବିନା ଦ୍ୱିଧାରେ ଦେଖୁଥିଲା। କିଛି ସମୟ ପରେ ମାଳତୀ ଛିଡ଼ା ହୋଇ ତାଙ୍କ ପାଖକୁ ଗଲା। ସେମାନେ ମାଳତୀକୁ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ତାଙ୍କୁ ବିଶ୍ୱାସ ହେଉନଥିଲା କି ମାଳତୀ ତାଙ୍କ ରୁମ୍ରେ ଥିଲା ବୋଲି। ପରଦିନ ମାଳତୀର ସ୍ୱାମୀ ମଧ୍ୟ ଘରେ ନଥିଲେ। ତେଣୁ ମାଳତୀ ନିର୍ଣ୍ଣୟ ନେଇଥିଲା ଯେ ଆଜି ରାତି ମଧ୍ୟ ମୁଁ ମୋ ଶ୍ୱଶୁରଙ୍କ ରୁମ୍ରେ ବିତାଇବି। ହୋଇଥାଇପାରେ ଏହି କଥା ମାଳତୀର ଶାଶୁଙ୍କୁ ଜଣାଥିଲା। ତେଣୁ ସେ ରାଗିକି ମାଳତୀକୁ କହିଲେ, ଯଦି ଆଜି ରାତିରେ ତୁ ମୋ ରୁମ୍କୁ ଆସୁ ତେବେ ମୋ ଠାରୁ ଖରାପ କେହି ହେବେନି। ଏହା ଶୁଣି ମାଳତୀ ଚିନ୍ତିତ ହୋଇଗଲା। ସେତେବେଳେ ମାଳତୀର ଶ୍ୱଶୁର ସେଠାକୁ ଆସିଲେ। ମାଳତୀକୁ କଥା ହେଉଥିବାର ଦେଖି ତା ପାଖକୁ ଆସିଲେ ଏବଂ ମାଳତୀକୁ ଚାହିଁଲେ। ଏହାପରେ ମାଳତୀ ଧୀର ସ୍ୱରରେ କହିଲା, ମା ମୋତେ ରାତିରେ ତୁମ ରୁମ୍କୁ ଯିବାକୁ ମନା କରିଛନ୍ତି। ଏହା ଶୁଣି ତା ଶ୍ୱଶୁର ବହୁତ ଜୋରରେ ରାଗିଯାଇ କହିଲେ, ବୋହୂକୁ ମନା କର ନାହିଁ। ତା ଉପରେ ମୋର ସେତିକି ଅଧିକାର ଅଛି ଯେତିକି ତୁମମାନଙ୍କ ଉପରେ ଅଛି। ଏହାପରେ ତୁମେ ତାଙ୍କୁ କାହିଁକି ମନା କରୁଛ? ଯାହା ତୁମେ କରିପାରୁନାହଁ କମ୍ ସେ କମ୍ ତାକୁ କରିବାକୁ ଦିଅ। ସେ ଯିବା ପରେ ଶାଶୁ କହିଲେ, ଯଦି ରାତିରେ ତୁମେ ଆମ କୋଠରୀକୁ ଆସ ତେବେ ମୁଁ ତୁମ ସ୍ୱାମୀଙ୍କୁ ତୁମ ବିରୁଦ୍ଧରେ କହିବି। ଏହା ଶୁଣିବା ପରେ ମାଳତୀ ଚିନ୍ତିତ ହୋଇଗଲା। ଯଦି ସେ ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ କିଛି କହିଦିଅନ୍ତି ତେବେ ସେ ମୋ ଉପରେ ରାଗିଯିବେ। ମାଳତୀ ପାଇଁ ଏସବୁ ଅସମ୍ଭବ ଥିଲା ଏବଂ ମାଳତୀ ମଧ୍ୟ ଜାଣିଥିଲା ଯେ ତା ସ୍ୱାମୀ ସନ୍ଦେହୀ ଅଟନ୍ତି। ଯଦି ତାଙ୍କ ମନରେ କିଛି ଆସିଯାଏ ତେବେ ତାହା ଦୂର କରିବା ବହୁତ କଷ୍ଟକର ଅଟେ। ଏହାପରେ ମାଳତୀ ନିର୍ଣ୍ଣୟ କଲା ଯେ ସେ ତା ଶାଶୁଙ୍କ କଥା ମାନିବ, ତାଙ୍କ ସହ ମିଶିଯିବ ଏବଂ ସେ ମଧ୍ୟ ମୋ ସ୍ୱାମୀଙ୍କୁ ମୋ ବିଷୟରେ କିଛି କହିବେ ନାହିଁ। ପରେ ରାତିରେ ଖାଇବା ପରେ ସେ ଶୀଘ୍ର ତାଙ୍କ ରୁମ୍କୁ ଯାଇ ଶୋଇପଡ଼ିଲା ଏବଂ ମାଳତୀ ମଧ୍ୟ ବହୁତ ଖୁସି ଥିଲା ଯେ କାଲି ସେ ତା ଶ୍ୱଶୁରଙ୍କ ରୁମ୍କୁ ଯାଇଥିଲା ଏବଂ ମୁଁ ତାଙ୍କୁ ଦେଖି ବହୁତ ଖୁସି ଥିଲି। ଏବଂ ଯେତେବେଳେ ତାକୁ ତା ଶାଶୁଙ୍କ କଥା ମନେ ପଡ଼ିଗଲା ସେ ଚୁପ୍ ହୋଇଗଲା। ସେହି ସମୟରେ କେହି ଜଣେ କବାଟ ବାଡ଼େଇଲେ। ମାଳତୀ କବାଟ ଖୋଲିଲା ତ ତା ସାମ୍ନାରେ ତା ଶ୍ୱଶୁର ଛିଡ଼ା ହୋଇଥିଲେ। ସେ ମାଳତୀକୁ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ତୁମେ ଆଜି ମୋ ରୁମ୍କୁ ଆସିବାର ଥିଲା, ଏ ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହଁ? ତାଙ୍କର ଏହି କଥା ମାଳତୀକୁ ଚିନ୍ତିତ କଲା। ଏହାପରେ ମାଳତୀ କହିଲା, ଆଜି ମୋର ଦେହ ଭଲ ନାହିଁ। ଏହାପରେ କିଛି ସମୟ ପାଇଁ ତା ଶ୍ୱଶୁର ମାଳତୀକୁ ଚାହିଁଲେ ଏବଂ କହିଲେ, ମୁଁ ଜାଣେ ତୁମେ କାହିଁକି ମନା କରୁଛ। ତୁମେ ତୁମ ଶାଶୁକୁ ଡରି ଏସବୁ କରୁଛ। ଚିନ୍ତା କର ନାହିଁ, ମୁଁ ତାଙ୍କୁ ବୁଝାଇଦେବି। ଏବେ ମୁଁ ତୁମକୁ ଅପେକ୍ଷା କରିଛି। ଯେତେବେଳେ ମାଳତୀ ତାଙ୍କ ରୁମ୍କୁ ଗଲା ତ ସେ ବହୁତ ଖୁସି ହୋଇଗଲା। ଆଜି ସେ ତାହା କରୁଥିଲା। ମାଳତୀର ଶାଶୁ କାଲିଠାରୁ କ୍ଳାନ୍ତ ଥିଲେ। ତେଣୁ ତାଙ୍କ ଶାଶୁ କହିଲେ, ମୋ ଦେହ ଆଜି ଭଲ ନାହିଁ, ମୁଁ ଆଜି ଏସବୁ କରିପାରିବି ନାହିଁ। ଏହା ଉପରେ ତା ଶ୍ୱଶୁର କହିଲେ, ତୁମର ଅସୁବିଧା କ'ଣ? ଦିନକୁ ଦିନ ତୁମେ ମୋତେ ବହୁତ କମ୍ ସମୟ ଦେଉଛ ଏବଂ ଜଲ୍ଦି କ୍ଳାନ୍ତ ହୋଇଯାଉଛ। ଯଦି ଏବେ ତୁମେ ଚୁପ୍ ରହିବ ନାହିଁ ତେବେ ମୋ ଠାରୁ ଖରାପ କେହି ହେବେନି। ଏବେ ମାଳତୀର ଶାଶୁ ମାଳତୀକୁ ବିଛଣାକୁ ଡାକିଲା। ମାଳତୀର ଶ୍ୱଶୁର ମାଳତୀକୁ ବାହୁରି ନେଇ ଦୁଇ ଜଣ ଦୁଇ ଜଣଙ୍କ କାମରେ ଲାଗିଗଲେ। ଏହାପରେ ମାଳତୀର ଶ୍ୱଶୁର ମାଳତୀ ସହ ସମ୍ପର୍କ ରଖେ। ମାଳତୀର ଅବସ୍ଥା ଖରାପ ହୋଇଯାଏ। ବନ୍ଧୁଗଣ, ମାଳତୀର ଶ୍ୱଶୁର ପୁରା ରାତି ଜଣଙ୍କ ପରେ ଜଣଙ୍କ ସହ ସମ୍ପର୍କ ରଖେ। ବନ୍ଧୁଗଣ, ଏହି ପ୍ରକ୍ରିୟା ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଗୋଟିଏ ଦିନ ମାଳତୀର ସ୍ୱାମୀ ମାଳତୀକୁ ତା ବାପାଙ୍କ ରୁମ୍କୁ ଯାଉଥିବାର ଦେଖିଦେଲା। ତେଣୁ ସେ ମାଳତୀର ପଛେ ପଛେ ଗଲା ଏବଂ ଏହି ତିନି ଜଣଙ୍କୁ ସେ କାମ କରୁଥିବା ସମୟରେ ଧରିଦିଏ। ଏବେ ସେ ତା ବାପା ମାଆଙ୍କ ଉପରେ ବହୁତ ରାଗିଯାଇ କହେ, ତୁମେମାନେ ତ ମୋ ଜୀବନ ନଷ୍ଟ କରିଦେଲ। ତେଣୁ ମାଳତୀର ସ୍ୱାମୀ ସବୁଦିନ ପାଇଁ ସେ ଘର ଛାଡ଼ିଦିଏ ଏବଂ ମାଳତୀକୁ ନେଇ ବିଦେଶ ଚାଲିଯାଏ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା ଆମକୁ ମନ୍ତବ୍ୟ ଦେଇ ଜଣାଇବେ। ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାର ଭାବନାକୁ ଆଘାତ ଦେବା ପାଇଁ ନୁହଁ। ମୁଁ ଏହା କେବଳ ଏଥିପାଇଁ କହୁଛି ଯେ ଆପଣମାନେ ସଚେତନ ଏବଂ ସତର୍କ ରୁହନ୍ତୁ। ଆମ ଦେଶ ଏବଂ ଆମ ସମାଜରେ ଏପରି ଘଟଣାରୁ ରକ୍ଷା ପାଇପାରିବ।
ତେଣୁ ବନ୍ଧୁଗଣ, ଆପଣମାନେ ଆପଣଙ୍କର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର ଯତ୍ନ ନିଅନ୍ତୁ। କାହାଣୀକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ।